ଲକ୍ଷ୍ମଣାନନ୍ଦଙ୍କ ନବମ ଶ୍ରାଦ୍ଧବାର୍ଷିକୀ। ସବୁ ବର୍ଷ ପରି ଏବର୍ଷ ମଧ୍ୟ ଜନ୍ମାଷ୍ଟମୀ ତିଥିରେ ସ୍ୱାମୀ ଲକ୍ଷ୍ମଣାନନ୍ଦଙ୍କ ଶ୍ରାଦ୍ଧବାର୍ଷିକୀ ପାଇଁ ଚକାପାଦ ଜଲେଶପେଟା ଆଶ୍ରମ ଚଳଚଞ୍ଚଳ ହୋଇପଡ଼ିଛି। ସ୍ୱାମୀଜୀଙ୍କ ଶ୍ରାଦ୍ଧବାର୍ଷିକୀ ପାଇଁ ଉଭୟ ଆଶ୍ରମରେ ବିଭିନ୍ନ କାର୍ଯ୍ୟକ୍ରମ ଚାଲିଛି। ଏଥିପାଇଁ ବାହାରୁ ସାଧୁ ସନ୍ଥ ଓ ଶ୍ରଦ୍ଧାଳୁ ପହଞ୍ଚିଛନ୍ତି। ଚକାପାଦ ଆଶ୍ରମକୁ ସ୍ୱାମୀ ସଚିଦାନନ୍ଦ ସରସ୍ୱତୀ ମହାରାଜ ଓ ଜଲେଶପେଟା ଆଶ୍ରମର ପୁରୀରୁ ସ୍ୱାମୀ ଜୀବନାନନ୍ଦ ମହାରାଜ ଆସିଛନ୍ତି। କଳସ ଯାତ୍ରା, ପ୍ରଭାତ ଫେରି, ନାମ ସଂକୀର୍ତ୍ତନ, ହନୁମାନ ଚାଳିଶା, ନାମଯଜ୍ଞ, ଘୃତଯଜ୍ଞ ସହ ସ୍ୱାମୀଜୀଙ୍କ ଉଦ୍ଦେଶ୍ୟରେ ଦୀପଦାନ ଓ ଶ୍ରଦ୍ଧାଞ୍ଜଳି ସଭା ଚାଲିଛି। ସମ୍ଭାବ୍ୟ ଆଇନ ଶୃଙ୍ଖଳା ପରିସ୍ଥିତିକୁ ନଜର ରଖି ପୁରା କନ୍ଧମାଳ ଜିଲ୍ଲାରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। 9 ବର୍ଷ ତଳେ 2008 ଅଗଷ୍ଟ 23ରେ ଜନ୍ମାଷ୍ଟମୀ ପୂଜା ଚାଲିଥିବା ବେଳେ ସ୍ୱାମୀ ଲକ୍ଷ୍ମଣାନନ୍ଦଙ୍କ ସମେତ ଅନ୍ୟ 4 ଜଣଙ୍କୁ ନିର୍ମମ ଭାବେ ହତ୍ୟା କରାଯାଇଥିଲା। ସେହିଦିନଠାରୁ ଜନ୍ମାଷ୍ଟମୀ ଦିନ ସ୍ୱାମୀ ଲକ୍ଷ୍ମଣାନନ୍ଦଙ୍କ ବଳିଦାନ ଦିବସ ପାଳନ ଓ ଶ୍ରଦ୍ଧାଞ୍ଜଳି ସଭା ଅନୁଷ୍ଠିତ ହୋଇଆସୁଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ରହିଛନ୍ତି ଆମ ପ୍ରତିନିଧି ସୁନୀଲ ପଟ୍ଟନାୟକ। ସୁନୀଲ, ଜଲେଶପେଟା ଆଶ୍ରମ କଥା କୁହନ୍ତୁ ଏବଂ ସେଇ ପରିବେଶ କଥା କୁହନ୍ତୁ, କିଭଳି ଦେଖୁଛନ୍ତି ବର୍ତ୍ତମାନର ଚିତ୍ର ସୁରକ୍ଷା ଦୃଷ୍ଟିକୋଣରୁ କୁହନ୍ତୁ ଏବଂ ଆଜି କିଭଳି ଭାବରେ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କର ବଳିଦାନ ଦିବସକୁ ପାଳନ କରାଯାଉଛି, ଏପଟେ ଜନ୍ମାଷ୍ଟମୀ ପାଳନ କରାଯାଉଛି।
ନିଶ୍ଚିତ ଭାବେ ବିକ୍ରମ, ଆଜି ଦେଖନ୍ତୁ, ଆଜିକୁ 9 ବର୍ଷ ପୁରିଗଲା ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କ ହତ୍ୟା ଘଟଣାକୁ। 9 ବର୍ଷ ହେଲାଣି ଶ୍ରାଦ୍ଧ ଦିବସ ପାଳନ ହେଇ ଆସୁଛି। ଏଇ ସ୍ୱାମୀଜୀଙ୍କର ଆଶ୍ରମ ଯୋଉ ରହିଛି ଜଲେଶପଟା, କନ୍ଧମାଳ ଜିଲ୍ଲାର ତୁମୁଡ଼ିବନ୍ଧର ଜଲେଶପଟା ଆଶ୍ରମ ଆଉ ଚକାପାଦ ଆଶ୍ରମରେ 9 ବର୍ଷ ଧରିକିରି ପାଳନ ହଉଛି। ଆଜି ହଉଛି ନବମ ଶ୍ରାଦ୍ଧ ବାର୍ଷିକୀ ତାଙ୍କର ପାଳନ ହବ। ତା ସହିତ ଜନ୍ମାଷ୍ଟମୀ ବି ଉତ୍ସବ ପାଳନ ହଉଛି। ଠିକ ଆଜିର ଦିନରେ 9 ବର୍ଷ ତଳେ ହିଁ ଜଲେଶପଟା ଆଶ୍ରମ ମଧ୍ୟରେ ହିଁ ଦୁର୍ବୃତ୍ତମାନଙ୍କ ଗୁଳିରେ ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କ ସମେତ 5 ଜଣଙ୍କର ମୃତ୍ୟୁ ଘଟିଥିଲା ବିକ୍ରମ। ଆଉ ଆଜି ଯୋଉ ପାଳନ ହଉଛି, ସକାଳେ ଜଲେଶପଟା ଆଶ୍ରମରେ ପ୍ରଭାତ ଫେରି ସରିଲାଣି। ତାପରେ ସେମାନେ କଳସ ଶୋଭାଯାତ୍ରା ସକାଳୁ ସରିଥିଲା। ଏବେ ବର୍ତ୍ତମାନ ନାମ ସଂକୀର୍ତ୍ତନ ସେଠାରେ ଚାଲିଛି ଆଉ କଡା ସୁରକ୍ଷା ବ୍ୟବସ୍ଥା ମଧ୍ୟ ପୋଲିସ ପକ୍ଷରୁ ଗ୍ରହଣ କରାଯାଇଛି। ବିକ୍ରମ, ବିଭିନ୍ନ ସ୍ଥାନରେ ପୋଲିସ ମୁତୟନ କରାଯାଇଛି, ସୁରକ୍ଷା ବ୍ୟବସ୍ଥାକୁ ସମ୍ପୂର୍ଣ୍ଣ ଭାବେ କଡାକଡି କରାଯାଇଛି। ଜଲେଶପଟା ଆଶ୍ରମରେ 2 ପ୍ଲାଟୁନରୁ ଉର୍ଦ୍ଧ୍ୱ ସୁରକ୍ଷା କର୍ମୀଙ୍କୁ ନିୟୋଜିତ କରାଯାଇଛି। 10-15 ଜଣ ପୋଲିସ ଅଫିସର ବି ଅଛନ୍ତି ସୁରକ୍ଷା ଦୃଷ୍ଟିରୁ, ସେମାନଙ୍କୁ ବି ନିୟୋଜିତ କରାଯାଇଛି। ମାଜିଷ୍ଟ୍ରେଟ ବି ନିୟୋଜିତ କରାଯାଇଛି ବିକ୍ରମ। ଆଉ କାର୍ଯ୍ୟକ୍ରମ ବର୍ତ୍ତମାନ ସୁଦ୍ଧା ଶାନ୍ତି ଶୃଙ୍ଖଳାର ସହିତ ପାଳନ।
ସୁନୀଲ, କେତେ ଭକ୍ତଙ୍କ ସମାବେଶ ଆପଣ ସେଠାରେ ଦେଖୁଛନ୍ତି? ସୁନୀଲ, କେତେ ଭକ୍ତଙ୍କ ସମାବେଶ ସେଠି ଆପଣ ଦେଖୁଛନ୍ତି?
ବର୍ତ୍ତମାନ ସୁଦ୍ଧା ଯାହା ଜଣାପଡୁଛି 200ରୁ 300 ଭକ୍ତ ସେ ପାଖାପାଖି ଅଞ୍ଚଳରୁ ଆସିଛନ୍ତି। ଆଉ ସେଇ ଆଶ୍ରମରେ ବି ରହୁଥିବା ପିଲାମାନେ ବି, ଛାତ୍ରୀମାନେ ବି ସେଇ ଏଇଠି ଅଂଶଗ୍ରହଣ କରିଛନ୍ତି। ଆଜିର ଯୋଉ କାର୍ଯ୍ୟକ୍ରମ ଅଛି, ଏଇ ସକାଳୁ ପ୍ରଭାତ ଫେରିରେ ଅଂଶଗ୍ରହଣ କରିଥିଲେ, କଳସ ଯାତ୍ରା ହେଇଥିଲା। ବର୍ତ୍ତମାନ ନାମ ସଂକୀର୍ତ୍ତନ ଚାଲିଛି। ଆଉ କିଛି ସମୟ ପରେ ହନୁମାନ ଚାଳିଶା ହବ, ଘୃତ ଯଜ୍ଞ, ନାମ ଯଜ୍ଞ ବି ହବ। ଆଉ ସନ୍ଧ୍ୟାରେ ତାଙ୍କର ସ୍ମୃତି ଉଦ୍ଦେଶ୍ୟରେ ବି ସେଟା ଆଲୋଚନା କରାଯିବ, ସ୍ମୃତି ସଭା ହବ ଆଉ ଶ୍ରଦ୍ଧାଞ୍ଜଳି ସଭା ବି ଅନୁଷ୍ଠିତ ହବ ବିକ୍ରମ। ସେହିପରି ଚକାପାଦରେ ବି ସେ ଆଶ୍ରମ ସ୍କୁଲ ଆଶ୍ରମ ଯୋଉ ଅଛି ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କର, ସେଠାରେ ବି କାର୍ଯ୍ୟକ୍ରମ ଜୋରସୋରରେ ଚାଲିଛି। ବର୍ତ୍ତମାନ ସେଠାରେ ବି ବର୍ତ୍ତମାନ ଘୃତ ଯଜ୍ଞ ଚାଲିଛି ଆଉ ଭକ୍ତମାନଙ୍କର ବହୁତ ସମାଗମ ହୋଇଛି। ସେଠାରେ ସଚିଦାନନ୍ଦ ମହାରାଜ ଯିଏ ସ୍ୱାମୀଜୀ ଅଛନ୍ତି, ସିଏ ଯୋଗ ଦେଇଛନ୍ତି। ଆଉ ସେଠାରେ ଯିଏ ଅଛନ୍ତି, ଯୋଉ କର୍ମକର୍ତ୍ତା ଅଛନ୍ତି ଚକାପାଦର ଯିଏ, ସେମାନେ ବି ସେ ଭିତରେ ଅଂଶଗ୍ରହଣ କରୁଛନ୍ତି। ଆଉ ସେଠି ବି କଡା ସୁରକ୍ଷା ବ୍ୟବସ୍ଥା ପୋଲିସର ଗ୍ରହଣ କରାଯାଇଛି ବିକ୍ରମ।
ଆଜ୍ଞା, ଚକାପାଦ ଏବଂ ଜଲେଶପେଟା ଦୁଇଟି ଆଶ୍ରମ କଥା ଦେଖିବା, ନିଶ୍ଚିତ ଭାବରେ କଡ଼ା ସୁରକ୍ଷା ବ୍ୟବସ୍ଥା ପ୍ରଶାସନ ତରଫରୁ ଗ୍ରହଣ କରାଯାଇଛି। ଯେଭଳି ଭାବରେ ଶ୍ରୀକୃଷ୍ଣଙ୍କ ଜନ୍ମତିଥି ବା ଜନ୍ମାଷ୍ଟମୀ ଆଜି ପାଳନ କରାଯାଉଛି, ସେଇଭଳି ଭାବରେ ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କର ବଳିଦାନ ଦିବସକୁ ମଧ୍ୟ ପାଳନ କରାଯାଉଛି, ଶ୍ରାଦ୍ଧବାର୍ଷିକୀ ମଧ୍ୟ ପାଳନ କରାଯାଉଛି। ବହୁ ସଂଖ୍ୟାରେ ଭକ୍ତମାନଙ୍କର ଉପସ୍ଥିତି ସେଠାରେ ନିଶ୍ଚିତ ଭାବରେ ରହିଛି ଏବଂ ପ୍ରଶାସନ ତରଫରୁ ଯେଭଳି ଭାବରେ ସୁରକ୍ଷା ବ୍ୟବସ୍ଥା କରାଯାଇଛି, ପୁରା ଆଲର୍ଟ ରଖାଯାଇଛି। ପ୍ରଶାସନ ଯେଉଁ ଅଧିକାରୀମାନେ ସେଠାରେ ରହିଛନ୍ତି, ପୁରା ଆଲର୍ଟ ରହିଛନ୍ତି, ଆଉ କୌଣସି ଅଘଟଣ ଯେମିତି ନ ଘଟେ। ଗୋଟେ ପ୍ରକାର ଶାନ୍ତି ଶୃଙ୍ଖଳା ପରିବେଶ ଭିତରେ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କର ବଳିଦାନ ଦିବସ ଏବଂ କୃଷ୍ଣଙ୍କର ଜନ୍ମତିଥିକୁ ଆଜି ପାଳନ କରାଯାଉଛି। ବହୁତ ବହୁତ ଧନ୍ୟବାଦ ସୁନୀଲ, ଆପଣଙ୍କ ଅଧିକ ସୂଚନା ପାଇଁ। ପରବର୍ତ୍ତୀ ପର୍ଯ୍ୟାୟରେ ପୁଣି ଥରେ ଆମେ ଆପଣଙ୍କ ପାଖକୁ ଫେରିବୁ। ବହୁତ ବହୁତ ଧନ୍ୟବାଦ।